ସବୁକିଛି ଜାଣି ମଧ୍ୟ ଆମେ ଏପରି ଆଚରଣ କରୁ କାହିଁକି? ଅବଶ୍ୟ ଅଜ୍ଞାତରେ ମଧ୍ୟ ଆମେ ଭୁଲ କରିଥାଉ। ଏହାକୁ ବାଦ୍ ଦେଲେ ଆମେ ଜାଣୁ ଜାଣୁ ଉଚିତ କାର୍ଯ୍ୟ ନକରି ଅନୁଚିତ କାର୍ଯ୍ୟ କରୁ କାହିଁକି? ଭୁଲରେ ମଧ୍ୟ ଆମର ଏହା ଭାବିବା ଉଚିତ ନୁହେଁ ଯେ ଆମେ ସ୍ୱଭାବତଃ ମନ୍ଦ ବା ଆମ ଭିତରେ ଅନ୍ତର୍ନିହିତ ପାପ ରହିଛି ବା ଆମେ କୌଣସି ଅଶୁଭ ଶକ୍ତିର ପ୍ରଭାବରେ ଏହି କାର୍ଯ୍ୟ କରୁଛୁ। ଏକଥା ଆମର ନିଶ୍ଚିତ ରୂପେ ଜାଣି ରଖିବା ଭଲ ଯେ ପୃଥିବୀରେ କୌଣସି ଜଣେ ହେଲେ ମଣିଷ ସ୍ୱଭାବତଃ ମନ୍ଦ ନୁହେଁ। ପ୍ରତ୍ୟେକ ମଣିଷ ଦିବ୍ୟ ସ୍ୱଭାବ ବିଶିଷ୍ଟ। କାରଣ ପ୍ରତ୍ୟେକ ଜୀବର ମୂଳ ସତ୍ତା ହେଉଛନ୍ତି ଆତ୍ମା ଏବଂ ଆତ୍ମା ହିଁ ଦିବ୍ୟ ସତ୍ତା। ଜଣେ ବ୍ୟକ୍ତିର ବାହ୍ୟ ମନ୍ଦ ଆଚରଣ ଗୋଟିଏ ମୁଖା ପରି, ଯାହାକୁ ତ୍ୟାଗ କରାଯାଇପାରେ। ଗାଈ କେବେ ହେଲେ ମିଥ୍ୟା କହେ ନାହିଁ, ଗଛ କେବେ ହେଲେ ଚୋରି ଡକାୟତି କରେ ନାହିଁ, ପ୍ରସ୍ତରଖଣ୍ଡ କେବେ ହେଲେ ସିନ୍ଧି କରେ ନାହିଁ। କେବଳ ମଣିଷ ହିଁ ଏହିସବୁ କାର୍ଯ୍ୟ କରେ। କିନ୍ତୁ ଯେତେଦୂର ଆମେ ଜାଣୁ, ଗାଈ ଈଶ୍ୱର ଚିନ୍ତା କରିପାରେ ନାହିଁ, ବୃକ୍ଷ ଉପାସନା କରିପାରେ ନାହିଁ, ପ୍ରସ୍ତରଖଣ୍ଡ ମଧ୍ୟ ଈଶ୍ୱର ଲାଭ କରିବାକୁ ସକ୍ଷମ ହୁଏ ନାହିଁ। କିନ୍ତୁ ମଣିଷ ଏସବୁ କରିପାରେ। ସୁତରାଂ ଅପରିହାର୍ଯ୍ୟ ସିଦ୍ଧାନ୍ତ ଏହି ଯେ ଜୀବନର ଦୈନନ୍ଦିନ ବିପର୍ଯ୍ୟୟଗୁଡ଼ିକର ମୂଳ ଉତ୍ସ ଅନ୍ତର୍ନିହିତ ଅଭିନ୍ନ କୌଣସି ଅସତ୍ ପ୍ରକୃତିରେ ନାହିଁ, ବରଂ ସଂକଳ୍ପର ବ୍ୟର୍ଥତା ହିଁ ଏଥିପାଇଁ ଦାୟୀ। ଆତ୍ମପ୍ରକାଶ ପାଇଁ କେତେ ପରିମାଣରେ ସାଧୁତା, ଶକ୍ତି ଓ ମହତ୍ତ୍ୱ ଆମ ଭିତରେ ଯେ ହାହାକାର କରୁଛି, ସେ ବିଷୟରେ ଆମର କୌଣସି ଧାରଣା ନାହିଁ। ଆମ ପ୍ରକୃତିର ଦୁର୍ବଳ ଦିଗଟି ଆମେ ଭଲ କରି ଜାଣୁ, ଯାହା ବେଦାନ୍ତ ମତାନୁସାରେ ବସ୍ତୁତଃ ଅନାତ୍ମା ଶ୍ରେଣୀଭୁକ୍ତ। ଦୈନନ୍ଦିନ ଜୀବନର ଏହି ମୂଳ ବିପର୍ଯ୍ୟୟ ପ୍ରଭାବଶାଳୀ ହୋଇ ଆମର ପ୍ରକୃତ ସତ୍ତା ସହିତ ଆମର ମୁହାଁମୁହିଁ ହେବାରେ ବାଧା ସୃଷ୍ଟି କରେ। ତେଣୁ ଇଚ୍ଛାର ବ୍ୟର୍ଥତାକୁ କିପରି ଭାବରେ ବାଦ୍ ଦେଇ ଚାଲିବାକୁ ହୁଏ, ପ୍ରତ୍ୟେକଙ୍କର ତାହା ଜାଣି ରଖିବା ଅତ୍ୟନ୍ତ ପ୍ରୟୋଜନୀୟ। ତାହାର ଏକମାତ୍ର ଉପାୟ ହେଉଛି ଅନ୍ତରରେ ଇଚ୍ଛାଶକ୍ତିର ବିକାଶ ସାଧନ କରିବା। ମାନବ ଜୀବନରେ ଇଚ୍ଛାଶକ୍ତି ଜାଗରଣ କରିବାର ଉପାୟ। ଇଚ୍ଛାଶକ୍ତିର ବିକାଶ ସାଧନ କରିବା କିପରି? କ. ପ୍ରଥମେ ଇଚ୍ଛାଶକ୍ତି କହିଲେ କ'ଣ ବୁଝାଏ? ଏହା ମନର ଏକ ଅସ୍ତିବାଚକ ଓ ସୃଜନଶୀଳ ପ୍ରକ୍ରିୟା, ଯାହା ଆମକୁ ଅଭୀଷ୍ଟ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିବାକୁ ଏବଂ ଅନଭିପ୍ରେତ କାର୍ଯ୍ୟକୁ ନ କରିବାକୁ ପ୍ରେରିତ ଓ ସକ୍ଷମ କରେ। ଏହା ମନର ସେହି ବିଶେଷ ଶକ୍ତି, ଯାହା ଅନୁକୂଳ ପ୍ରତିକୂଳ, ଜଣା ଅଜଣା ସବୁ ପ୍ରକାର ପରିସ୍ଥିତିରେ ଆମକୁ ଉଚିତ କାର୍ଯ୍ୟରେ ପ୍ରବୃତ୍ତ କରାଇ ଅନୁଚିତ କାର୍ଯ୍ୟରୁ ନିବୃତ୍ତ କରେ। ଖ. ଦ୍ୱିତୀୟତଃ ଏହା ଜାଣିବା ଓ ବିଶ୍ୱାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟକ୍ତି ନିର୍ବିଶେଷରେ ପ୍ରତ୍ୟେକ ଦୃଢ଼ତାର ସହ ନିଷ୍ଠାପୂର୍ବକ କର୍ତ୍ତବ୍ୟପରାୟଣ ହେଲେ ନିଜର ଇଚ୍ଛାଶକ୍ତିକୁ ବୃଦ୍ଧି କରିପାରିବେ। ଅତୀତର ବ୍ୟର୍ଥତା ଯେ ଭବିଷ୍ୟତରେ ପୁନରାବୃତ୍ତି ହେବ, ଏହାର କୌଣସି ମାନେ ନାହିଁ। ନିଜକୁ ଦୁର୍ବଳ ବୋଲି ନ ଧରିଲେ ପ୍ରକୃତିର ଚାପରେ ପଡ଼ି କାହାକୁ ସାରା ଜୀବନ ଦୁର୍ବଳ ହୋଇ ରହିବାକୁ ହୁଏ ନାହିଁ। ମହତ୍ତର, ଶ୍ରେଷ୍ଠତର ଓ ଉଚ୍ଚତର ଜୀବନ ପାଇଁ ଅନ୍ତତଃ ଏକ ବିଶେଷ ଶୁଭ ମୁହୂର୍ତ୍ତରେ କୌଣସି ସୁଦୃଢ଼ ପଦକ୍ଷେପ ନେବା ଜଣକ ପକ୍ଷରେ ନିଶ୍ଚୟ ସମ୍ଭବ। ଭଲ ହେବା, ସତ୍, ପବିତ୍ର ଓ ଶକ୍ତିମାନ ହେବା ପାଇଁ ସଦିଚ୍ଛା ଜାଗ୍ରତ କରିବାରେ କୌଣସି ସମୟ ଅସମୟ ନାହିଁ। ଗ. ଯେତେବେଳେ ଏହି ସତ୍ୟକୁ ଆମେ ଦୃଢ଼ ଭାବରେ ଧରି ରହିବୁ, ସେତେବେଳେ ଇଚ୍ଛାଶକ୍ତି ବିକାଶ ସାଧନ କରିବାର ଇଚ୍ଛା ଆମ ଭିତରେ ଜାଗିବ। ସାଧାରଣ ମନେ ହେଲେ ମଧ୍ୟ ଇଚ୍ଛାଶକ୍ତିର ବିକାଶ ସାଧନ ପାଇଁ ଯେ ଦୃଢ଼ ଇଚ୍ଛାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ଅନସ୍ୱୀକାର୍ଯ୍ୟ। ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ଏହା ସତ୍ୟ ଯେ ଆମ ଭିତରେ ଅଧିକାଂଶଙ୍କର ଇଚ୍ଛାଶକ୍ତି ବିକାଶ ସାଧନ କରାଇବାର ଇଚ୍ଛା ନାହିଁ। ସମ୍ଭବତଃ ଏହା ଆମ ମନକୁ ଆସେ ଯେ ସର୍ବଦା ଏଥିପାଇଁ ଉଦ୍ୟମ କରିବାରେ ଭାରି ଝମେଲା ଅଛି ଓ ଏହା ଭାରି ଅସ୍ୱସ୍ତିକର। କିନ୍ତୁ ଅନ୍ତରର ଅନନ୍ତ ଶକ୍ତି ସମ୍ବନ୍ଧରେ ଆମର ଜ୍ଞାନୋଦୟ ହେଲେ ପ୍ରତୀୟମାନ ଯେ କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ୁଥିବା ବ୍ୟକ୍ତିଠାରୁ ଆମେ ଯେ ଅଧିକ ଶକ୍ତିଶାଳୀ, ଏହି ବୋଧ ହେଲେ ଆମେ ବିରୁଦ୍ଧ ଶକ୍ତିର ଯାବତୀୟ ପ୍ରବଞ୍ଚନା ଓ ବିଭ୍ରାନ୍ତିକୁ ତୀକ୍ଷ୍ଣ ଅସ୍ତ୍ରରେ ଛେଦନ କରି ଏପରି ଗୋଟିଏ ମନ ତିଆରି କରୁ, ଯାହା ଅନନ୍ତ ଶକ୍ତିକୁ ଜୀବନରେ ପ୍ରକାଶ କରେ। ଘ. ମନର ଏହି ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ପରେ ଆମେ ଇଚ୍ଛାଶକ୍ତିର ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟି ଗ୍ରହଣ କରିବା ପାଇଁ ଉପଯୁକ୍ତ ହେଉ। ଏହି ପର୍ଯ୍ୟାୟର କାର୍ଯ୍ୟ ହେଲା ମସ୍ତିଷ୍କ ଏବଂ ହୃଦୟ, ବୁଦ୍ଧି ଏବଂ ଭାବପ୍ରବଣତା ଏବଂ ଚିନ୍ତା ଓ ଅନୁଭବ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବା। ଆମେ ଏହା କରିବୁ କିପରି? କେବଳ ନିଜର ପ୍ରକୃତ ସତ୍ତାକୁ ଭଲ ପାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଆମେ ଯଦି ଏହା ନିଶ୍ଚିତ ରୂପେ ଜାଣୁ ଯେ ଆମେ ଦିବ୍ୟ, ଆମେ ଅମୃତର ସନ୍ତାନ, ଆମ ଅତୀତରେ ଏକ ମହାନ ଐତିହ୍ୟ ଥିଲା ଏବଂ ଭବିଷ୍ୟତରେ ଏକ ଉଜ୍ଜ୍ୱଳ ସମ୍ଭାବନା ରହିଛି, ତେବେ ଆମେ ଆମ ନିକଟରୁ ଆଶା କରାଯାଉଥିବା କାର୍ଯ୍ୟ ସମ୍ପାଦନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ହେବୁ ଏବଂ ଅଶୋଭନୀୟ କୌଣସି କାର୍ଯ୍ୟ କରିବାକୁ ଘୃଣା କରିବୁ। ଅନ୍ୟ ଭାବରେ କହିବାକୁ ଗଲେ, ଆମ ନିକଟରୁ ଆଶା କରାଯାଉଥିବା କାର୍ଯ୍ୟକୁ ଆମେ ସମ୍ପାଦନ କରିବାକୁ ସକ୍ଷମ ହେବାରେ ଆମର ଚିନ୍ତା ଓ ଆବେଗ ମିଳିତ ହୋଇ ସାହାଯ୍ୟ କରିବେ।